ନିୟନ୍ତାଙ୍କର ତିନି ରଥ ଯେଉଁ ନିର୍ମାଣ କାର୍ଯ୍ୟ ଗତକାଲି ଅକ୍ଷୟ ତୃତୀୟା ତିଥିରେ ଶୁଭାରମ୍ଭ କରାଯାଇଥିଲା, ଅନୁକୂଳ କରାଯାଇଥିଲା ଏବଂ ଆଜି ହେଉଛି ଦ୍ୱିତୀୟ ଦିନ। କାରଣ ଗତକାଲି ଯେଉଁ ତିନି ଖଣ୍ଡ ଧଉରା କାଠ ଯେଉଁ ପୂଜାର୍ଚ୍ଚନା କରାଯାଇଥିଲା, ସେଥିରେ ଗୁଜ ନିର୍ମାଣ କରାଯାଇଥାଏ, ତିନି ରଥର ଗୁଜ ନିର୍ମାଣ କରାଯାଇଥାଏ। କିନ୍ତୁ ତା ପରବର୍ତ୍ତୀ ସମୟରେ ତୁମ୍ଭ ମଧ୍ୟ ଅନୁକୂଳ କରାଯାଇଥିଲା ମହାରଣା ସେବାୟତମାନଙ୍କ ଦ୍ୱାରା, ବିଶ୍ୱକର୍ମା ସେବାୟତମାନଙ୍କ ଦ୍ୱାରା। ଏବଂ ଆଜି ସକାଳୁ ସକାଳୁ ଆମେ ଦେଖିବାକୁ ପାଉଛୁ ଯେ ତୁମ୍ଭ ନିର୍ମାଣ ପାଇଁ କରତିଆମାନେ ତୁମ୍ଭ ବଡ଼ ବଡ଼ ଯେଉଁ ଗଛ ରହିଛି ବା କାଠ ରହିଛି, ତା ଦେହରୁ ତୁମ୍ଭକୁ ଅଲଗା କରୁଛନ୍ତି କରତିଆମାନେ। ଏବଂ କାରଣ ନନ୍ଦିଘୋଷ ରଥ ପାଇଁ 16ଟି ଚକ ପାଇଁ 16ଟି ତୁମ୍ଭ, ତାଳଧ୍ୱଜ ରଥ ପାଇଁ 14ଟି ଚକ ପାଇଁ 14ଟି ତୁମ୍ଭ ଏବଂ ଦର୍ପଦଳନ ରଥ ପାଇଁ 12ଟି ଚକ ପାଇଁ 12ଟି ତୁମ୍ଭ ନିର୍ମାଣ କରାଯିବ। ଏବଂ ତୁମ୍ଭରେ ଅର ଦିଆଯାଇ, ପହି ଦିଆଯାଇ ପୁରା ଚକ ନିର୍ମାଣ କରାଯିବ। ଆମ ସହିତ ଅଛନ୍ତି କରତିଆ ସେବକ ଅଛନ୍ତି। ଏଇ କାଠର ନାଁଟି କ'ଣ ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ ଏବଂ କିଭଳି ଭାବେ ତୁମ୍ଭ ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଚାଲିଛି?
ଆଜ୍ଞା, ଜୟ ଜଗନ୍ନାଥ ପ୍ରଭୁ। ଆଉ ଆମେ କରତିଆ ମହାରଣା ଆଜ୍ଞା, କରତିଆ ବଢ଼େଇ। ଆଉ ଏଇଟା ହେଲା ଫାଶୀ କାଠ ଆଜ୍ଞା। ବର୍ତ୍ତମାନ ସକାଳୁ କାମ ଆରମ୍ଭ କରିବାରେ ତାଳଧ୍ୱଜ ରଥ ପାଇଁ ଗୋଟେ କାଟିଛୁ, ଆଉ ନନ୍ଦିଘୋଷ ପାଇଁ ଏଇଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଆଜ୍ଞା।
ଫାଶୀ କାଠ କ'ଣ ପାଇଁ ବିନିଯୋଗ କରାଯାଇଥାଏ ଚକ ନିର୍ମାଣ ପାଇଁ? କାହିଁକିନା ଫାଶୀ କାଠ ବେଶ ଶକ୍ତ କାଠ।
ଆଜ୍ଞା, ପୂର୍ବ ପଦ୍ଧତି ଅନୁସାରେ ବହୁତ ପରୀକ୍ଷଣ ପରେ ଫାଶୀ କାଠ ହିଁ ତୁମ୍ଭର ମୂଳ ପାଇଁକା ପ୍ରସ୍ତୁତି ହୁଏ, ଆଉ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିଆ ଭାବରେ କାମ ହେଉଛି ଆଜ୍ଞା।
ଆମେ ଦେଖୁଛୁ ବଳଭଦ୍ରଙ୍କ ବାଡ଼ରେ ଆପଣ ଉପସ୍ଥିତ ରହିଛନ୍ତି, ମଝିରେ ରହିଛି ଦେବୀ ସୁଭଦ୍ରାଙ୍କ ବାଡ଼ ଏବଂ ଶେଷରେ ଜଗନ୍ନାଥଙ୍କ ବାଡ଼। ଏବେ ଯେଉଁ କରତିଆ ମାନେ ଆପଣ କାଟୁଛନ୍ତି, କାହାର କାହାର ସବୁ କାଟୁଛନ୍ତି, କେଉଁ ରଥ ପାଇଁ?
ଆଜ୍ଞା, ଆଜି ସକାଳ 6ଟାରୁ କାମ ଆରମ୍ଭ କରୁଛୁ ଆଜ୍ଞା। ଯେହେତୁ ଆମେ କାମ ଦେଲେ ଅନ୍ୟ ବଢ଼ିଆ ମାନେ କାମ ଆରମ୍ଭ ପାଇବେ ବା କରିବେ, ତେଣୁକରି ବର୍ତ୍ତମାନ ସକାଳ ସୁଦ୍ଧା ଆମେ ବହୁତ ପୂର୍ବ ପ୍ରସ୍ତୁତି ଅନୁସାରେ ବଢ଼ିଆ ଭାବରେ କାମ ଆରମ୍ଭ କରିଥିଲୁ। ଆଉ ତାଳଧ୍ୱଜ ରଥ ପାଇଁ ଗୋଟିଏ ଚକ କାଟି ସାରିଲା ପରେ, ଗୋଟିଏ ତୁମ୍ଭ କାଟି ସାରିଲା ପରେ ନନ୍ଦିଘୋଷ ପାଇଁ ଏଇଟା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ଆଉ ଏହାର ଦୁଇଟି ପଛ ଆଗ ଦୁଇଟି କାଟିଲେ ଗୋଟିଏ ତୁମ୍ଭ ବାହାରିବ।
ନିଶ୍ଚିତ ପଛ ଆଗ ଦୁଇଟି କାଟିଲେ ଗୋଟିଏ ତୁମ୍ଭ ବାହାରିବ। ଆମ ସହିତ ଅଛନ୍ତି ନରସିଂହ ମହାପାତ୍ର ଅଛନ୍ତି। କ'ଣ କହିବା, ମନ ଭିତରେ ଗୋଟେ ଆବେଗ ସୃଷ୍ଟି ହେଇଯିବଣି ଯେ କିଭଳି ଭାବେ ରଥ ନିର୍ମାଣ କାର୍ଯ୍ୟ ଗତକାଲି ଠାରୁ ଆରମ୍ଭ ହୋଇଛି ଏବଂ ଶେଷ ହେବ, ଅନ୍ତ ହେବ। ମନ ଭିତରେ କେତେ ଖୁସି, କେତେ ଆନନ୍ଦ, କାରଣ ଗୋଟିଏ ବର୍ଷ ନ ଯାଉଣୁ ଆଉ ଗୋଟିଏ ବର୍ଷ ଆସିଗଲାଣି ରଥଯାତ୍ରା ମହାପ୍ରଭୁଙ୍କର।
ଏ ମହାପ୍ରଭୁଙ୍କର ସବୁ ଖେଳ ଇଏ ବର୍ଷଟା ସାଙ୍ଗେ ସାଙ୍ଗେ ପ୍ରତିଦିନ ଏମିତି ବଢ଼ି ଚାଲିଛି। ବର୍ତ୍ତମାନ ଦିନ ଚାଲିଗଲା, ବର୍ଷ ଶେଷ ହେଇଗଲା। ବର୍ତ୍ତମାନ ମହାପ୍ରଭୁଙ୍କର କାମ ଅକ୍ଷୟ ତୃତୀୟା ଟାଇମ୍ ଆସିଗଲା। ଅକ୍ଷୟ ତୃତୀୟା ଦିନ ଅନୁକୂଳ ହେଲା। ଅନୁକୂଳ ହେଇକି ତୁମ୍ବ ତିନିଟା ଆମର ଏଠି ସବୁ ବାଛିକି ନେଇକରି ତିନି ରଥର ତିନି ମାଣ ଯାକ ସବୁ ତୁମ୍ବ ବାଛି ନେଲେ, ଅନୁକୂଳ କରିକି ଥୋଇଲେ। ତାପରେ ବର୍ତ୍ତମାନ ଆସିକିରି ଆଜି ଅକ୍ଷୟ ତୃତୀୟା ବାସି ଦିନ ବର୍ତ୍ତମାନ ଆମର ତୁମ୍ବ କଟା ହେଇକିରି ବର୍ତ୍ତମାନ ଥୁଆ ହେଲାଣି। ଆମେ ତାକୁ କୁଆଁର ସାଇଜରେ ଯେତିକି ସାଇଜ ଆମର ଦରକାର ନାହକ ତୁମ୍ବ, ସେଇଟାକୁ ଆମେ ଆଗ ରାଉଣ୍ଡରେ ମାରିକିରି ତାକୁ ବାର୍ସିରେ ଆଣିକିରି ଗୋଲ କରିବୁ। ଗୋଲ କରି ତୁମ୍ବ ସାଇଜରେ ହେବ, ତୁମ୍ବ ତା ନା ତୁମ୍ବ ଭଳିଆ ହେବ, ସେ ପଖୋଜ ଭଳିଆ ହେବ। ସେଇଭଳିଆ କାମ କରିକି ଥୋଇଲେ ଏମିତିକିରି ଗୋଟି ଗୋଟି କରି 14ଟି ତୁମ୍ବ ଆମେ ସାରିଲେ ଯାଇକି ତାପରେ 7 ଦିନରେ ସୂତା ମରା ହେବ। ସୂତା ମରା ହେଇସାରିଲା ପରେ ବିନ୍ଧ ଅନୁକୂଳ ହେବ, ତା'ର ସାଇମ୍ ଅଛି। ସେଇ ଅନୁସାରେ ହେଇକିରି ଏମିତି ଭଉଁରୀକି ଯେମିତି ଯୋଡ଼ିଏ ଲେଖେ ଚକ, ତିନି ରଥର 6ଟି ଚକ କମ୍ପ୍ଲିଟ୍ ସରିବ। ଅଖ ଆଉ ତା ପୂର୍ବରୁ ସରିକି ଥୁଆ ହେଇଥିବ, ଚକ ଅଖ ଲାଗି ହେବ ଭଉଁରୀ ଦିନ। ଏମିତି ହେଇକିରି ବର୍ତ୍ତମାନ କାମ ବଢ଼ି ଚାଲିବ।
ନିଶ୍ଚିତ ମନ ଭିତରେ କେତେ ଆନନ୍ଦ ଯେ ମହାପ୍ରଭୁଙ୍କର ରଥ ନିର୍ମାଣର ସୁଯୋଗ ଆପଣଙ୍କୁ ଦେଇଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କୁ ରହିଛି ଯେ ଯେଉଁ ତିନି ରଥରେ ମହାପ୍ରଭୁ ବିରାଜମାନ କରି ନବଦିନ ଯାତ୍ରା କରିବେ, ସେ ତିନି ରଥର ନିର୍ମାଣ କାର୍ଯ୍ୟର ନିର୍ମାଣ ଦାୟିତ୍ୱ ଆପଣଙ୍କ ଉପରେ ରହିଛି।
ଆନନ୍ଦ ଏ ନିର୍ମାଣ ଦାୟିତ୍ୱ ଆମ ଉପରେ ରହିଛି, ମହାପ୍ରଭୁ ଦେଇଛନ୍ତି। ଏଇଭଳିଆ ଭାଗ୍ୟ ଆମେ ପାଇଛୁ। ମୁଁ ମନେ ମନେ ବହୁତ ମନରେ ଭାବନା ଭାବେ ସଦାବେଳେ ଯେ ମହାପ୍ରଭୁ ଆମକୁ ଜନ୍ମ ଦେଲ ଆପଣଙ୍କ କାମ କରିବା ପାଇଁ, ଏମିତି ଆପଣଙ୍କ କାମ କରିକି ଆମ ଅନ୍ତ ଶେଷ ହେଇଯାଉ, ଆମ ଜୀବନ ଚାଲିଯାଉ, ମୋର ମନରେ କିଛି ଦୁଃଖ ନାହିଁ। ଆପଣଙ୍କ କାମ କରିବାକୁ ଜନ୍ମ ହେଇକି ଯେତେବେଳେ ଆସିଛି ମୁଁ ନିଶ୍ଚିନ୍ତ ଏଇ କାମ କରିବି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଆପଣ ସାହାଯ୍ୟ ନ କଲେ ମୁଁ କିଛି କରିପାରିବିନି ପ୍ରଭୁ, ସବୁ ଆପଣଙ୍କ ଉପରେ ନିର୍ଭର, ମୁଁ କେବଳ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁକରି ମୋତେ ପ୍ରଭୁ ଟିକେ ସହାୟ ହୁଅ, ଏ କାମ କେମିତି ଶୀଘ୍ର ସରିବ।
କେମିତି ଗୁଣ୍ଡିଚା ହେବ, ଗୁଣ୍ଡିଚା ଦିନ କେମିତି ମହାପ୍ରଭୁ ବିଜେ କରିକି ଆପଣ ଯିବେ ଗୁଣ୍ଡିଚା ଘରକୁ ସିଂହଦ୍ୱାରରୁ।
ମାନେ ଆପଣଙ୍କ ରଥ ଆପଣ ହିଁ
ଆପଣଙ୍କ ରଥ ଆପଣ ହିଁ କରିବେ, ମୋର କିଛି ସାହସ ନାହିଁ କି ବଳ ନାହିଁ କି ବୁଦ୍ଧି ନାହିଁ, କିଛି ନାହିଁ। ଆପଣ ଯଦି କାମ ଉପରେ ସାହାଯ୍ୟ ନ କରିବେ, ତାହେଲେ ଏ କାମ କୌଣସି ପ୍ରକାର କେହି କିଛି କରିପାରିବେନି, କରିପାରିବେ ନାହିଁ।
ନିଶ୍ଚିତ। ଏବେ ଆମେ ଥିଲୁ ଦେବୀ ସୁଭଦ୍ରାଙ୍କ ରଥ ନିର୍ମାଣ ସ୍ଥଳରେ। ଏବେ ଆମେ ନିଶ୍ଚିତ ପ୍ରତିକ୍ରିୟା ନେବା ବିଜୟ ମହାପାତ୍ର, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା, ଏବଂ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ରଥ ନିର୍ମାଣର ଆଜି ହେଉଛି ଦ୍ୱିତୀୟ ଦିନ। ଯଦି ବା ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ ଗତକାଲି କରାଯାଇଥିଲା ଏବଂ ଗତକାଲି କରାଯିବା ପରେ ତୁମ୍ଭ ଅନୁକୂଳ ମଧ୍ୟ କରାଯାଇଥିଲା ଏବଂ ଆଜିଠାରୁ ପୁରା ପ୍ରକ୍ରିୟା ଆରମ୍ଭ ହୋଇଗଲା। ବିଜୟ ମହାପାତ୍ର, କ'ଣ କହିବା? ମନ ଭିତରେ ବେଶ ଖୁସି, ଆନନ୍ଦ, ମହାପ୍ରଭୁଙ୍କର ଯେଉଁ ଗୁରୁ ଦାୟିତ୍ୱ ରହିଛି ସେ ଗୁରୁ ଦାୟିତ୍ୱ ସମ୍ପାଦନ କରିବେ।
ନିଶ୍ଚିତ ଭାବରେ ଆଜିଠୁ ଆମର କାମ ଆରମ୍ଭ ହେବ। ପ୍ରଭୁଙ୍କର କାଲି ଅକ୍ଷୟ ତୃତୀୟା ତିଥିରେ ରଥ କାର୍ଯ୍ୟ ଶୁଭ ଦିଆଯାଇଛି। ଆଜି ଆମର କାର୍ଯ୍ୟାରମ୍ଭ ଦିବସ। ପ୍ରଥମ କାର୍ଯ୍ୟ ଆମର ତୁମ୍ଭ କାର୍ଯ୍ୟ। ତୁମ୍ଭ ଆମେ କାଲି ଯେଉଁ ଜାଗାରେ କାଠରେ ଚିହ୍ନ ଦେଇଥିଲୁ, ଅନୁକୂଳ କରିଥିଲୁ, ସେ କାଠ ବର୍ତ୍ତମାନ କର୍ତ୍ତି ସେବକମାନେ କାଟୁଛନ୍ତି। ପ୍ରଥମ କାମ ସେ କାଟିକିରି ଦେଲା ପରେ ଆମେ କାମ ଆରମ୍ଭ କରୁ। ଅକ୍ଷୟ ତୃତୀୟା ପରଦିନ, ସେଇଦିନ ଆଜି ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ। ସେ କାଟିକିରି ଦେଲା ପରେ ଆମେ ବଡ଼ ବାଡ଼ର କାମ କଟା ସରିଲାଣି, ମହାପ୍ରଭୁଙ୍କ ବାଡ଼ କଟା ଚାଲିଛି। ଏହାପରେ ମଝି ବାଡ଼ କାଠଟା କଟା ହେବ। କଟା ସରିଲା ପରେ ଆମେ ସମସ୍ତେ ଯାହାର କଟା ହେଇଯିବ ସିଏ କିନ୍ତୁ କାର୍ଯ୍ୟ ଆରମ୍ଭ କରିପାରିବନି। ଯେହେତୁ ତିନି ବାଡ଼ର କାଠ କଟା ହେଇନି, ତିନି ବାଡ଼ର କାଠ କଟା ହେଲା ପରେ କାର୍ଯ୍ୟ ଆରମ୍ଭ କରାଯିବ।
କ'ଣ ଆଜିର କାର୍ଯ୍ୟଟି ରହିଛି?
ଆଜି କାର୍ଯ୍ୟ ତ ପ୍ରଥମ କାର୍ଯ୍ୟ ତ ତୁମ୍ଭ କାର୍ଯ୍ୟ। ତୁମ୍ଭ କଟା ହେଲା ପରେ ଆମେ ତାକୁ ସେଥିରେ ଚିହ୍ନ ଦେଇକରି ଗୋଲ କୁଆଁର ଦେହରେ ଆମେ ତାକୁ କୁଆଁର କହୁ, ଆମର ଶୁଦ୍ଧ ଦେଶୀ ଭାଷା ହେଉଛି କୁଆଁର, ତାକୁ ଯେଉଁଟାକି ରାଉଣ୍ଡର କୁହନ୍ତି, କୁଆଁରରେ ଗୋଲ କରିବୁ ମାପ ଅନୁସାରେ। ଗୋଲ କଲା ପରେ ତାକୁ ହାଣିବା ଆରମ୍ଭ କରିବୁ। ବର୍ତ୍ତମାନ ସେ କଟା ହେଇସାରିଲା ପରେ ସେସବୁ କାମ ହେବ। ବର୍ତ୍ତମାନ ଆମେ କାଟିବାକୁ ଅପେକ୍ଷା କରୁଛୁ, ସେ କାଟିକିରି ଦେଲେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ଯେଉଁ ତିନି ଖଣ୍ଡ ଧଉରା କାଠ ଗତକାଲି ପୂଜା ଅର୍ଚ୍ଚନା କରାଯାଇଥିଲା, ସେ ଧଉରା କାଠରେ କ'ଣ ନିର୍ମାଣ କରାଯିବ ଏବଂ ତୁମ୍ଭ ଫାଶୀ କାଠରେ ନିର୍ମାଣ କରାଯିବ?
ହଁ, ଗତକାଲି ଯେଉଁ ଆମେ ସେପଟେ ଅନୁକୂଳ କଲୁ, ପ୍ରଭୁଙ୍କର ଆଜ୍ଞାମାଳ ଆସି ଥୁଆ ହେଲା, ଯେଉଁ ତିନି ଗୋଟି ଢଉରା କାଠରେ ଆପଣ କହୁଛନ୍ତି ଠିକ୍ କଥା, ସେ କାଠ ଦୁଇଟା ଅନୁକୂଳ ସରିଲା। ସେଇଟା ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ସେଥିରେ ଗୁଜ କାର୍ଯ୍ୟ କରାଯିବ। ସେ ଆମେ ତାପରେ ରଥ ଖଳାକୁ ଆସିକିରି ଆମର ଫାଶୀ କାଠରେ ଆମେ ଅନୁକୂଳ କଲୁ। ସେ ଫାଶୀ କାଠଟା ବର୍ତ୍ତମାନ ତୁମ୍ଭ ପାଇଁ ଉପଯୁକ୍ତ। ତା ଦେହରେ ଯେଉଁଗୁଡ଼ାକ ତୁମ୍ଭ ପାଇଁ ଉପଯୁକ୍ତ ଅଛି ସେଇଗୁଡ଼ିକ ତ ହେବ, ଅନ୍ୟ ଗୁଡ଼ିକ ତ ହେବନି। ବର୍ତ୍ତମାନ ଆମେ ତିନି ଗୋଟି କାଠ କାଲି ସିଲେକ୍ଟ କରିକିରି ତୁମ୍ଭ ପାଇଁ ଚିହ୍ନ ଦେଇଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ବିଜୟ ମହାପାତ୍ର ଯେ ତିନି ଖଣ୍ଡ ଯେଉଁ ଧଉରା କାଠକୁ ଗତକାଲି ପୂଜା ଅର୍ଚ୍ଚନା କରାଯାଇଥିଲା, ସେଥିରେ ନୃସିଂହ ଚତୁର୍ଦ୍ଦଶୀ ଦିନ ରୂପକାର ସେବକମାନେ ଗୁଜ ନିର୍ମାଣ କରିବେ ଏବଂ ଫାଶୀ କାଠ ଗତକାଲି ତୁମ୍ଭ ଅନୁକୂଳ କରିଦିଆଯାଇଛି। ଆଜି ତୁମ୍ଭ କଟାଯାଉଛି। ତୁମ୍ଭ କଟାଯିବା ପରେ କୁଆଁର ଦ୍ୱାରା ଗୋଲ କରାଯିବ ଏବଂ ତୁମ୍ଭକୁ ଯେଉଁ ଗୋଲ ରହିଛି ସେ ଗୋଲର ଉପର ଭାଗଟାକୁ କଟାଯାଇ ତୁମ୍ଭ ନିର୍ମାଣ କରାଯିବ। ତେଣୁ ନିଶ୍ଚିତ ଆମେ କହିପାରିବା ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ ଖେଳିଛି ଶ୍ରୀନଅର ସମ୍ମୁଖ ରଥଖଳାରେ।